ଚାଷୀଙ୍କୁ ଅବହେଳା କଲେ ହେବ ଆନ୍ଦୋଳନ। ବିଗତ କିଛି ଦିନ ତଳେ କଲମପୁରଠାରେ ସମସ୍ତ ମଣ୍ଡି ଅଧୀନରେ ଥିବା ଚାଷୀମାନେ ଏକତ୍ରିତ ହୋଇ ମୌଳିକ ସମସ୍ୟାର ସମାଧାନ କରିବାକୁ ଏକ ସଂଗଠନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପର୍ଯ୍ୟାୟକ୍ରମେ ମଣ୍ଡି ସ୍ତରରୁ ଚାଷୀମାନଙ୍କୁ ନେଇ ଏକ କମିଟି କରାଗଲା। ମିନଗୁରଠାରେ ଶତାଧିକ ଚାଷୀ ସମାବେଶ ହୋଇ ବ୍ଲକ ସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟି ସର୍ବଦଳୀୟ ହେବା ସହିତ ଚାଷୀମାନଙ୍କୁ ନେଇ ହୋଇଛି। ଦୀର୍ଘ ବର୍ଷ ଧରି ଧାନ ବିହନ କିଣିବାଠାରୁ ଆରମ୍ଭ କରି ଚାଷ ଏବଂ ଧାନ ବିକ୍ରି ପର୍ଯ୍ୟନ୍ତ ଚାଷୀ ଅନେକ ପ୍ରତିକୂଳ ପରିସ୍ଥିତି ସାମ୍ନା କରିଥାଏ। ଏହି ପରିପ୍ରେକ୍ଷୀରେ ଯେକୌଣସି ଦପ୍ତରରେ ତାର ଅଭିଯୋଗ କରିଥିଲେ ମଧ୍ୟ ନୈରାଶ୍ୟର ଶିକାର ହୋଇଥାଏ। ବିଭିନ୍ନ ସମୟରେ ତାକୁ କଣ୍ଠରୋଧ କରିବା ପାଇଁ ଆଇନ କଳରେ ତାକୁ ପକାଇ ଦିଆଯାଏ। ଏଥିପାଇଁ କଲମପୁର ଅଞ୍ଚଳରେ ଏହାକୁ ପ୍ରତିବାଦ କରିବା ପାଇଁ ଏକ ସଂଗଠନ କରାଯାଇଛି ବୋଲି ଚାଷୀମାନେ ମତବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ମଣ୍ଡିମାନଙ୍କରେ ହେଉଥିବା ସମସ୍ୟାର ସମାଧାନ କରିବାରେ ପ୍ରଶାସନର ଅବହେଳା ହେଲେ ତା ଉପରେ ସଂଗଠନ ପ୍ରତିବାଦ କରିବ ବୋଲି କହୁଛନ୍ତି ଚାଷୀମାନେ। ଏହି ସଂଗଠନ କୃଷକ ଏକତା ମଞ୍ଚର ସଭାପତି ଭାବେ ବିଜୟ ଦେବ ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସବୁ ଚାଷୀମାନଙ୍କୁ ନେଇ ଗଠନ କରାଯାଇଛି। ଏଥିରେ କଲମପୁର ବ୍ଲକ ଅଧୀନରେ ଥିବା କଲମପୁର, ଦେପୁର, ବଙ୍କାପଲା, ବରଗାଁ, ପଣ୍ଡିଗାଁ, କୋଟାଗାଁ ପ୍ରଭୃତି ମଣ୍ଡି ଅଧୀନରେ ଥିବା ଶତାଧିକ ଚାଷୀମାନେ ଉପସ୍ଥିତ ଥିବାବେଳେ ବରିଷ୍ଠ ଚାଷୀ ଅରୁଣ ପଣ୍ଡାଙ୍କ ସଭାପତିତ୍ୱରେ ବିପିନ ପ୍ରଧାନୀ ମଞ୍ଚ ପରିଚାଳନା କରିଥିଲେ। ଚାଷୀମାନଙ୍କ ପକ୍ଷରୁ ବିଭିନ୍ନ ସମସ୍ୟା ସବୁ ଉପସ୍ଥାପନା କରିଥିବା ବେଳେ ମଞ୍ଚରେ ବସିଥିବା ଚାଷୀମାନେ ମଧ୍ୟ ଅଙ୍ଗେ ନିଭାଉଥିବା ଅନେକ ସମସ୍ୟାକୁ ଅବଗତ କରାଇଥିଲେ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ, ମେନଗୁର। ଆଜିର ଆମେ ଯେନ୍ ବ୍ଲକ ସ୍ତରୀୟ ଚାଷୀ ସମ୍ମିଳନୀ ଗୋଟେ କରିଛୁ, ଏଥିରେ ଆମର ଟୋଟାଲ କମିଟି ଫର୍ମେସନ୍ ହେବା, କେତେଟା ଭାଇସ୍ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ, ଏମିତି ଚାରି ଚାରି ଜଣ ଆମେ ରଖିବା ପାଇଁ ନିର୍ଦ୍ଧାରିତ କରିଛୁ। ପ୍ରତ୍ୟେକ ମଣ୍ଡିରୁ ଦୁଇ ଦୁଇଟା ବ୍ଲକ କମିଟିକି ମେମ୍ବର ଯିବେ। 15ଟା ମଣ୍ଡି ଅଛି, 30ଟା ମେମ୍ବର ଆଉ ଚାରିଟା ସେକ୍ରେଟାରୀ, ଚାରିଟା ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ। ଏଇଟା ଚୟନ କରିବା ପାଇଁ ଆଜି ବହୁତ ବଢ଼ିଆ ସମାବେଶ ହେଇଛେ। ସମସ୍ତଙ୍କର କୋଅପରେସନ୍ ରହିଲା ଆଉ ଆଗାମୀ ଦିନରେ ଆମେ ଭାବୁଛୁ ପ୍ରଶାସନ ବି ଆମକୁ କୋଅପରେଟ୍ କରି ଚାଲିବେ, ଯେହେତୁ ଚାଷୀର ସମସ୍ୟା ଅଛି ଆଉ ଚାଷୀମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଯାହା ହେଲେ ବି ସମସ୍ତଙ୍କୁ ଏକଜୁଟ କରି କରି ଯେନ୍ ଆଜି ସକ୍ସେସଫୁଲ୍ ହେଇକରି ଦେଖେଇଛୁ କଲମପୁର ବ୍ଲକରେ, ସେଥିପାଇଁ ଆମେ ନିଜେ ବି ଗର୍ବାନ୍ୱିତ ଅନୁଭବ କରୁଛୁ। ଆମେମାନେ ସବୁବେଳେ ବ୍ଲକରେ ଗୋଟେ ରାଜନୀତିରେ ଜଡ଼ିତ, ବିଭିନ୍ନ ସମସ୍ୟାରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଯେତେବେଳେ ଦେଖିଲୁ ଯେ ଚାଷୀ ସମସ୍ୟାଟା ବ୍ୟାପକ ହେଇଯାଇଛି, ଗୋଟେ ଟାର୍ଗେଟ୍ ଆସୁଛି, କିନ୍ତୁ ଟାର୍ଗେଟରେ ଗୋଟେ ଚାଷୀ 15 ଦିନ 20 ଦିନ ଟାର୍ଗେଟ୍ ନାଇଁ ନା ଆଲରେ, ସେଟା ସେମାନେ 15 ଦିନ 20 ଦିନ ଯେନ୍ ରହୁଛନ୍ ମଣ୍ଡିରେ ଜଗିକରି ଖରା ବର୍ଷା ତାତିରେ, ସେଟା ଆମକୁ ବହୁତ କଷ୍ଟ ଲାଗୁଛି। ଇ କଟନୀ ଛଟନୀ ଏଇଟା ଗୋଟେ ଲିମିଟେଡ଼ ରହିବା କଥା। ଏସବୁ ଜିନିଷ ଏଇଟା ବ୍ୟାପକ ହେଇଯାଇଛି ଆଉ ଏଣୁକରି ଜନ ଅସନ୍ତୋଷ ବି ବ୍ୟାପୁଛେ ଆଉ ଚାଷୀମାନେ ବି ଏଥିରେ ବହୁତ ବିତୃଷ୍ଣା ହେଇଗଲେ ନା, ଆଉ ଯେମିତି କରି କମିଟିକି ଗୋଟେ କର ବୋଲି ତାଙ୍କର ସାଇଡ଼ରୁ ଏକା ସେମାନେ ଆମକୁ ଉତ୍ସାହିତ କରୁଛନ୍ତି।
କଲମପୁରରୁ ସଂକର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।